ଆରେ ଆରି ଗୋଟେ କାଇଁ?
ବାପା, ଗୋଟେ ବାଘ ଆଇଲା। ଏଠି ନାହିଁ, ଜଙ୍ଗଲରେ।
ବାଘ ତାକୁ ଦେଖତା ବୋଲେ ଛାଡ଼ି ଦେତା କି?
ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ହଁ, ଡକ୍ଟର ସାହୁ। ଡକ୍ଟର ସାହୁଙ୍କୁ ଏକଥା ନିଶ୍ଚୟ ଜଣାଥିବ। ହ୍ୟାଲୋ ଡକ୍ଟର ସାହୁ, ମୁଁ ଅଂଶ ପଟ୍ଟନାୟକ କହୁଛି।
ହଁ ସାର୍, କୁହନ୍ତୁ। ଦେଖନ୍ତୁ ସାର୍, ସାରାଦିନ ଏତେ ଗୁଡ଼େ ରିପୋର୍ଟ ବନେଇବାକୁ ପଡ଼ୁଛି ଯେ ସେସବୁର ରେଜଲ୍ଟ ମନେ ରଖିବା ମୋ ପାଇଁ ସମ୍ଭବପର ନୁହେଁ। ତା ଛଡ଼ା ରିପୋର୍ଟର କପି ମଧ୍ୟ ମୋ ପାଖରେ ନାହିଁ।
ସାର୍, ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ସେ ଟେଷ୍ଟର ରେଜଲ୍ଟଟା ଜାଣିବା ବହୁତ ଜରୁରୀ। ଆପଣ ବୁଝୁନାହାନ୍ତି କାହିଁକି?
ମୁଁ ବୁଝୁଛି ଅଂଶବାବୁ। ହଉ, ଦେଖୁଛି, ଚେଷ୍ଟା କରୁଛି। କିନ୍ତୁ ଯଦି ରିପୋର୍ଟ ସତରେ ଡିଲିଟ୍ ହେଇଯାଇଥିବ, ତାହେଲେ ରିକଭରି କରିବା ଅସମ୍ଭବ। ଆପଣ ବେଶୀ ଆଶା ନ ରଖିବା ହିଁ ଭଲ।
ପାପର ପଙ୍କରୁ ଉଦ୍ଧାର କର ହେ ଲୋକନାଥ ଶିବ ଶଙ୍କର। ସବୁ କଷ୍ଟ ମୋର ହରଣ କର ହେ ଲୋକନାଥ ଶିବ ଶଙ୍କର। ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ମୁକ୍ତି, ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ମୁକ୍ତି। ତୁମେ ହିଁ ଶିବ ସତ୍ୟ ସୁନ୍ଦର, ତୁମେ ହିଁ ଶିବ ସତ୍ୟ ସୁନ୍ଦର। ପାପର ପଙ୍କରୁ ଉଦ୍ଧାର କର ହେ ଲୋକନାଥ ଶିବ ଶଙ୍କର।
ଜଲେବି, ଏ ଆଦ୍ୟା ମନ୍ଦିର ପର୍ଯ୍ୟନ୍ତ ତ ଆସିଗଲା, କିନ୍ତୁ ଇଏ ପୁଣି ଥରେ ଅଂଶଙ୍କ ଜୀବନକୁ ଫେରି ଆସିବାର ସ୍ୱପ୍ନ ନ ଦେଖିବା ହିଁ ତା ପାଇଁ ମଙ୍ଗଳ।
ଦିଦି, ଇଏ ସବୁଥର ସବୁ ପୂଜାରେ ଇଏ ଦି ଜଣ ଯାକ ଯୋଡ଼ି ହେଇଯାଉଛନ୍ତି, ଆଉ ସବୁଥର ଦି ଜଣ ଯାକ ମିଶିକି ଠାକୁରଙ୍କର ପୂଜା ବି କରୁଛନ୍ତି। ଏଥର ଯେମିତି ସେମିତି କିଛି ବି ଚମତ୍କାର ନ ହଉ ଦିଦି, ସେଥିପାଇଁ ତମେ ତମ ଛାତିକୁ ଟାଣ କରି ରଖ।
ଜାଣିଛି ଜଲେବି, ଆଉ ଏକଥା ବି ଜାଣିଛି ଯେ କେତେ କଷ୍ଟରେ ମୁଁ ଏ ଆଦ୍ୟାକୁ ଅଂଶଙ୍କ ଜୀବନରୁ ଦୂରେଇ ରଖିଛି। ସେଥିପାଇଁ ଏ ଦି ଜଣଙ୍କ ଯୋଡ଼ି କେମିତି ସବୁଦିନ ପାଇଁ ଅଲଗା ହେଇ ରହିଯିବ, ତା ପାଇଁ ମୋ ଚାଲ ମୋତେ ଏବେଠୁ ଚଲେଇ ଦେବାକୁ ପଡ଼ିବ।
ଦିଦି, ମାନେ?
ମାନେ ଏବେ ସମୟ ଆସିଗଲା, ମୋତେ ପୁଣି ଥରେ ସେ ବିକ୍ରମକୁ ଏଠିକି ଡାକିବାକୁ ପଡ଼ିବ। ହଁ ବିକ୍ରମ, ତୁ ଜଲ୍ଦି ଆସି ଗତେଶ୍ୱର ମହାଦେବଙ୍କ ମନ୍ଦିରରେ ପହଞ୍ଚ, ଆଉ ମୁଁ ଯାହା କହୁଛି ମନ ଦେଇ ଶୁଣ। ତୁ ଯେତେ ଜୋରରେ ଦୌଡ଼ିବୁ ଆଦ୍ୟା, ମୁଁ ସେତେ ସାଇଲେଣ୍ଟଲି ତୋ ରାସ୍ତା କାଟିବି। ତୁ ଖାଲି ଅପେକ୍ଷା କର, ତୋ ଅତୀତ ତା କରାଳ ପାଟିରେ ତତେ ଗିଳିବାକୁ ଅପେକ୍ଷା କରି ବସିଛି।
ବରଷକେ ଥରେ ମାତ୍ର ଏଇ ପୁଣ୍ୟ ଏକାଦଶୀ, ବରଷକେ ଥରେ ପୁଣି।
ପ୍ରଭୁ ତୁମେ ଯାଅ ଦିଶି, ବର୍ଷ ସାରା ରହିଥାଅ ଜଳ ମଧ୍ୟେ ତୁମେ ଲୁଚି। ଦର୍ଶନ ଦେଇ ଆଜି ପାପ ସବୁ ନିଅ ପୋଛି। ଏଇ ମନ ଏଇ ପ୍ରାଣ ତୁମ ପାଖେ ସମର୍ପଣ। ଏଇ ମନ ଏଇ ପ୍ରାଣ ତୁମ ପାଖେ ସମର୍ପଣ। ତୁମେ ହିଁ ଗତି ମୁକତି ମୋର, ତୁମେ ହିଁ ଗତି ମୁକତି ମୋର। ପାପର ପଙ୍କରୁ ଉଦ୍ଧାର କର ହେ ଲୋକନାଥ ଶିବ।
ମନ୍ଦିରରେ ଆପଣଙ୍କ ପରିବାରର ବିଶେଷ ପୂଜା ପାଇଁ ସବୁ ରେଡ଼ି କରିଛି ମା। ଆପଣମାନେ ଆସନ୍ତୁ, ପୂଜା ଆରମ୍ଭ କରିବା।
ନନା, ପୂଜା ତ ନିଶ୍ଚୟ ହବ, କିନ୍ତୁ ତା ଆଗରୁ ଗୋଟେ ଜରୁରୀ କାମ ବାକି ଅଛି।
ତମେ କୋଉ କଥା କହୁଛ ମେଘା?
ମୁଁ ଚାହୁଁଛି ଆଜି ଏଇଠି ଏଇ ମନ୍ଦିରରେ ମୋ ପୁଅ ଅଂଶ ଆଉ ମଲ୍ଲିକା ଦି ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତୁ। ନନା, ଏଇ ଦି ଜଣଙ୍କର 4 ବର୍ଷ ପୂର୍ବରୁ ବାହାଘର ହେଇଥିଲା, କିନ୍ତୁ ଅଂଶ ମଲ୍ଲିକାକୁ ସିନ୍ଦୁର ଦେବା ବିଧି କୌଣସି କାରଣ ପାଇଁ ଅଧୁରା ରହିଯାଇଥିଲା। ଆଉ ଆଜି ମୁଁ ଚାହୁଁଛି ଏଇ ଶିବ ମନ୍ଦିରରେ ମୋ ପୁଅ ଆଉ ମୋ ବୋହୂର ବାହାଘର ବିଧି ପୂରଣ ହେଇଯାଉ।
ଅପା ତ ବହୁତ ଚାଲାକ ହେଇ ବାହାରିଲେ। ଅଂଶ ଆଉ ମଲ୍ଲିକାକୁ ବୋଲବମ୍ ପଠେଇବା ବାହାନାରେ ମନ୍ଦିରକୁ ଟାଣି ଆଣି ଏଠି ସେ ଦି ଜଣଙ୍କର ବାହାଘର କରିବାକୁ ବାହାରିଛନ୍ତି। ଯାହା ହଉ, ବହୁତ ଭଲ ହେଲା। ଏଠି ଆଦ୍ୟାକୁ ଦେଖିବାରେ ଆଜି ପୁଣି ମଜା ମିଳିବ, ଯେତେବେଳେ ଅଂଶ ମଲ୍ଲିକା ମଥାରେ ସିନ୍ଦୁର ଭରିବ।
ଚାଲ ଭାଉଜ, ଯେତେ ଶୀଘ୍ର ଆମେ ଆମ ପୂଜା ସାରି ଏଠୁ ଚାଲିଯିବା। ବହୁତ ହେଇଗଲା ଏମାନଙ୍କ ନାଟକ, ଚାଲ।
ମାମା, ପାପା ଟ୍ରଷ୍ଟି ମ୍ୟାମକୁ ବାହା ହେବେ? କୁହ ମାମା, ତମେ କିଛି କହୁନ କାହିଁକି?
ପାପା, ତମେ ତାଙ୍କୁ ବାହା ହବନି। ମୋ ମାମା ଟିଚର ମ୍ୟାମକୁ।
ବାହାଘର ନିଶ୍ଚୟ ହବନି। ସେଥିପାଇଁ ଭଲ ହବ ତୁ ଏବେଠୁ ମତେ ମାମା ବୋଲି ମାନିନେ।
ନାଇଁ ପାପା, ପ୍ଲିଜ, ତମେ ତାଙ୍କୁ ବାହା ହବନି। Please papa, please.
ନନା, ସିନ୍ଦୁର ଆଣନ୍ତୁ।
ନାଇଁ ପାପା, ପ୍ଲିଜ, ତମେ ଏସବୁ କରନି।
ରହିଯାଅ ବାବା, ପ୍ଲିଜ।
ଅଂଶ, ତୋ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ଭର। ଏଇଟା ମହାଦେବଙ୍କର ଦରବାର ଅଂଶ, ଏଠୁ ତୁ ତୋ କର୍ତ୍ତବ୍ୟରୁ କେବେ ବି ହଟି ଯାଇପାରିବୁନି।
ସିନ୍ଦୁର ନିଅ ଅଂଶ ବାବା।
ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି
ଆଗକୁ ବଢ ଅଂଶ, ତୋ ସ୍ତ୍ରୀ ମଥାରେ ସିନ୍ଦୁର ଦେ।
ଆଜି ଶେଷରେ ସେଇଦିନ ଆସିଗଲା ଯୋଉ ଦିନକୁ ମୁଁ ଏତେ ବର୍ଷ ହେଲାଣି ଅପେକ୍ଷା କରିଥିଲି। କିନ୍ତୁ ଆଜି ମୋ ସଉତୁଣୀ ସାମ୍ନାରେ ଅଂଶ ମୋ ମଥାରେ ସିନ୍ଦୁର ଭରିବେ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ଆଦ୍ୟା ସାଙ୍ଗରେ ମୋ ଲଢ଼େଇରେ ଆଜି ଶେଷରେ ମୋ ଜିତ୍ ହବ।
କଲୁ?
ତମେ କହିଲ ନା ମାମା, ତୁ ତୋ ସ୍ତ୍ରୀ ମଥାରେ ସିନ୍ଦୁର ଦେ, ମୁଁ ବାସ୍ ସେୟା ହିଁ କରିଛି। ମୁଁ ମୋ ସ୍ତ୍ରୀ ଆଦ୍ୟା ଅଂଶ ପଟ୍ଟନାୟକଙ୍କ ମଥାରେ ସିନ୍ଦୁର ଦେଇଛି। ମାମା, ମୋ ସ୍ତ୍ରୀ ଆଦ୍ୟା ଆଉ ଏ ସିନ୍ଦୁର ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି, ଆଉ ଏ ସିନ୍ଦୁର ହେଉଛି ତାଙ୍କର ପରିଚୟ।
ଅଂଶ, ଆରେ ତୁ ହୋସରେ ଅଛୁ ତ? ଆରେ କ'ଣ ଏମିତି କହିଯାଉଛୁ?
ଆଜି ପର୍ଯ୍ୟନ୍ତ ମୁଁ ହୋସରେ ନଥିଲି ସାନ ବାପା, ଆଜି ହିଁ ହୋସକୁ ଆସିଲି। ଅନେକ ବର୍ଷ ତଳୁ କରିଥିବା ଭୁଲକୁ ଆଜି ମୁଁ ଅନୁଭବ କରିପାରିଲି। ଯେଉଁ ବିଶ୍ୱାସ ମୁଁ ଅନେକ ବର୍ଷ ଆଗରୁ ଆଦ୍ୟାଙ୍କ ଉପରେ ରଖିବାର ଥିଲା, ସେଥିରେ ମୁଁ ଦୁର୍ବଳ ହେଇଯାଇଥିଲି ମାମା। ସବୁ ଭୁଲ ମୋର ଥିଲା ମାମା, ଆଉ ଆଜି ମୁଁ ସେ ଭୁଲକୁ ବୁଝିପାରିଛି। ସେଥିପାଇଁ ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେଇ ମୁଁ ମୋ ଭୁଲକୁ ସୁଧାରି ପାରିଲି।
କାହାକୁ ତମେ ଭୁଲ ବୋଲି କହୁଛ ଅଂଶ? ଏଇ ଧୋକେବାଜ ସ୍ତ୍ରୀ ଲୋକକୁ ପାଦରେ ଆଡ଼େଇ ଦେଇ ତମେ ଭୁଲ କରିଥିବା କଥା କହୁଛ? ଯିଏ ତମ ଭଲ ପାଇବାର ମୂଲ୍ୟ ନ ବୁଝିପାରି ପର ପୁରୁଷ ସହିତ ସମ୍ପର୍କ ରଖିଥିଲା, ସେ ସ୍ତ୍ରୀ ଲୋକ ମଥାରେ ସିନ୍ଦୁର ଦେଇ ତମେ ତମ ଭୁଲ ସୁଧାରିଲ ବୋଲି କହୁଛ?
ବାସ୍ ମଲ୍ଲିକା, ଆଦ୍ୟାଙ୍କ ନାଁରେ ଆଉ ପଦେ ବି କଥା କହିବାକୁ ସାହସ କରିବନି।
ଆଉ କେତେ ଜଣଙ୍କ ମୁହଁ ଚୁପ୍ କରେଇବ ଅଂଶ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।